ରାଜ୍ୟରେ ଜାରି ରହିବ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଭିଡିଓ ବାର୍ତ୍ତାରେ ସୂଚନା ଦେଲେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେନ୍ଦୁଲି। ସେପଟେ ଗୃହରେ ବିବୃତ୍ତି ରଖିଲେ ପରିବହନ ମନ୍ତ୍ରୀ। ଆଲୋଚନା ବେଳେ 3 ମାସ ମଧ୍ୟରେ ଡ୍ରାଇଭରଙ୍କର ଦାବି ପୂରଣ କରିବାକୁ ହୋଇଛି ନିଷ୍ପତ୍ତି। ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ସମ୍ବଲପୁର ଦେବଗଡ଼ ରାସ୍ତାର ଜୟନ୍ତପୁର ଛକରେ ଧସ୍ତାଧସ୍ତି ପରେ ଶତାଧିକ ଆନ୍ଦୋଳନରତ ଡ୍ରାଇଭରଙ୍କୁ ଉଠାଇ ନେଲା ପୋଲିସ। ସେପଟେ ଗଞ୍ଜାମ ଚମାଖଣ୍ଡିରେ ପୋଲିସ ଉପରେ ଆକ୍ରମଣ ଘଟଣାରେ ଡ୍ରାଇଭର ମହାସଂଘର 12 ଜଣ ଗିରଫ। ଡ୍ରାଇଭର ଆନ୍ଦୋଳନର ଇଫେକ୍ଟ। ବାହା ହେବା ପାଇଁ 28 କିଲୋମିଟର ଚାଲିଲେ ବର। ରାୟଗଡ଼ା ପାତିବେଡ଼ା ଗାଁରୁ ବାହାରିଥିଲେ ବରଯାତ୍ରୀ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଆସିଲା ନାହିଁ କୌଣସି ଗାଡ଼ି। 10 ଘଣ୍ଟା ବିଳମ୍ବିତ ହେଲା ବାହାଘର। ନୂଆପଡ଼ାର ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବିରେ ବିରୋଧୀ ପକ୍ଷ ଅଟଳ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ପାର୍ଲାମେଣ୍ଟ ପରିସରରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସାଂସଦଙ୍କ ଧାରଣା। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ। ବିଆରଏସ୍ ନେତ୍ରୀ ଜେ କବିତାଙ୍କୁ ସାନି ସମନ ଜାରି କଲା ଇଡି। 20ରେ ହେବେ ହାଜର। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗତ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହୋଇଥିଲା ଜେରା। ନିଜ ଘରେ ଜେରା ପାଇଁ କବିତାଙ୍କ ଆବେଦନ ସୁପ୍ରିମକୋର୍ଟରେ ହୋଇଛି ଖାରଜ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ଜଗତସିଂହପୁର ସରିଆବରପାଟଣା ଗାଁର ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଗାଁ କ୍ଲବ ଘରେ ରହିବା ପାଇଁ ବ୍ୟବସ୍ଥା ସହିତ ବଢ଼ିଲା ଭତ୍ତା।